ମାଉଣ୍ଟ ଆବୁରୁ ଆସୁଥିବା ରାଜଯୋଗିନୀ ଦାଦି ହୃଦୟ ମୋହିନୀଜୀଙ୍କ ଆଗମନ ଅବସରରେ ଭୁବନେଶ୍ୱର ଏୟାରପୋର୍ଟ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଦାଦିମାଙ୍କ ଦର୍ଶନ ନିମନ୍ତେ ସାରା ଭାରତବର୍ଷର କୋଣ ଅନୁକୋଣରୁ ଆସିଥିବା ବରିଷ୍ଠ ବ୍ରହ୍ମାକୁମାର ଭାଇ ଓ ଭଉଣୀମାନଙ୍କର ସମାବେଶ ସହ ଏକତ୍ରିତ ହୋଇଛନ୍ତି କଟକ ତଥା ଭୁବନେଶ୍ୱରର ଅନେକ ବିଶିଷ୍ଟ ବ୍ୟକ୍ତିଗଣ। ଦାଦିଜୀଙ୍କୁ ନିର୍ମଳ ସ୍ୱଚ୍ଛ ହୃଦୟରେ କୁନି କୁନି ହାତରେ ପୁଷ୍ପଗୁଚ୍ଛ ଦେଇ ଦାଦିମାଙ୍କୁ ସ୍ୱାଗତ କରିବା ପାଇଁ ଲମ୍ବା ଲାଇନରେ ଠିଆ ହୋଇଛି କୁନି ଭାଇଟିଏ। ଦାଦିଜୀଙ୍କୁ ବଡ଼ ଦିଦି କୁଞ୍ଜ ଦାଦି ପୁଷ୍ପଗୁଚ୍ଛ ଅର୍ପଣ କରି ପାଛୋଟି ଆଣୁଛନ୍ତି। ଦାଦିଜୀଙ୍କ ସହ ଓଡ଼ିଶା ଭୂମିରେ ପ୍ରଥମ ଥର ପାଇଁ ପାଦ ରଖିଥିଲେ ରାଜଯୋଗୀ ଭ୍ରାତା ବ୍ରହ୍ମାକୁମାର ନିର୍ବେରଜୀ। ଏୟାରପୋର୍ଟ ପରିସର ମଧ୍ୟରେ ଆରମ୍ଭ ହୋଇଯାଇଛି ସ୍ୱାଗତ ସମ୍ବର୍ଦ୍ଧନାର ଅଲୌକିକ ରିମଝିମ। ବରଦାନୀ ହସ୍ତ ଏବଂ ଅଲୌକିକ ଦୃଷ୍ଟି ପ୍ରଦାନ କରି ମନ୍ତ୍ରମୁଗ୍ଧ କରିଦେଉଛନ୍ତି ଦାଦିମା। ସମସ୍ତେ ଜଣ ଜଣ କରି ପୁଷ୍ପଗୁଚ୍ଛ ଦେଇ ଦାଦିମାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ବରିଷ୍ଠ ସାମ୍ବାଦିକ ଅରୁଣ ଭାଇ ପୁଷ୍ପଗୁଚ୍ଛ ସମ୍ଭାଳି ସମ୍ଭାଳି ନୟାନ୍ତ ହେଲେଣି। ଦାଦିଜୀଙ୍କ ଅଲୌକିକ ଦୃଷ୍ଟି ନେଇ ପୁଷ୍ପଗୁଚ୍ଛ ଦେବାରେ କିଏ ବା କାହିଁକି ପଛାଇବ? ଦାଦିମାଙ୍କ ଅଙ୍ଗରକ୍ଷୀ ନୀଲୁ ଭଉଣୀ ପ୍ରସନ୍ନ ମୁଦ୍ରାରେ ଲୌକିକ ଅଲୌକିକ ପରିବାର ସହିତ ମିଶୁଛନ୍ତି। ବଡ଼ ଭଉଣୀଙ୍କ ମନରେ ଅପୂର୍ବ ଆନନ୍ଦ। ସାରା ଓଡ଼ିଶାବାସୀଙ୍କର ସଂକଳ୍ପକୁ ଏକାଠି କରି ମେଗା ପ୍ରୋଗ୍ରାମର ସୁନେଲି ସ୍ୱପ୍ନ ସାକାର ହେବାକୁ ଯାଉଛି ଦାଦିଜୀଙ୍କ ଆଗମନରେ। ସୁସଜ୍ଜିତ ବାହନ ଆଡ଼କୁ ବ୍ରାହ୍ମଣ ପରିବାରର ସମସ୍ତ ସଦସ୍ୟମାନେ ଦାଦିମାଙ୍କୁ ପାଛୋଟି ନେଉଛନ୍ତି। ଭୁବନେଶ୍ୱରରୁ କଟକ ଆସିବା ଭିତରେ ଦାଦିମାଙ୍କ ଆଗମନର ସୂଚନା ପାଇ ବାଘ ମାମୁଁ ନନ୍ଦନକାନନର ପାଚେରୀ ଡେଇଁ ବଟନିକାଲ ଗାର୍ଡେନର ଫୁଲ ବଗିଚାରୁ ବାଛି ବାଛି ସୁଗନ୍ଧିତ ଫୁଲଗୁଚ୍ଛ ଏକତ୍ରିତ କରି ଦୌଡ଼ି ଆସିଛି ସୁଖ ଶାନ୍ତି ଭବନର ଫାଟକ ପାଖକୁ। ଅଭ୍ୟର୍ଥନା ଜଣାଇବା ପାଇଁ ବେଶଭୂଷା ହୋଇ ଓଡ଼ିଶା ମାଟିର ଝିଅମାନେ ହାତରେ ବନ୍ଦାପନାର ଥାଳି ଧରି ଚାହିଁ ବସିଛନ୍ତି ଦାଦିଜୀଙ୍କ ଆଗମନ ପଥକୁ। ଦାଦିଙ୍କ ଆଗମନର ଶୁଭ ମୁହୂର୍ତ୍ତ ସ୍ୱାଗତ ସମ୍ବର୍ଦ୍ଧନାରେ ହୁଳହୁଳି ଘଣ୍ଟନାଦ ସୁଖ ଶାନ୍ତି ଭବନର ଚତୁଃପାର୍ଶ୍ୱକୁ ପ୍ରକମ୍ପିତ କରୁଛି। ତିଳକ ଓ ସୁଗନ୍ଧିତ ଗୋଲାପ ଜଳ ସିଞ୍ଚନ କରି ଦାଦିଙ୍କୁ ସ୍ୱାଗତ ଜଣାଉଛନ୍ତି। ଭାବବିହ୍ୱଳ ପରିବେଶ। ଆରତି ପରେ ଦାଦିଜୀ ବାବାଙ୍କୁ ଧନ୍ୟବାଦ ଦେବା ପାଇଁ ଯୋଗ କକ୍ଷରେ ପ୍ରବେଶ କଲେ।